Hi friends, good morning. ବର୍ତ୍ତମାନ ତ ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ଆସି 1 ବାଜି ସାରିଲାଣି। ଆଉ ମୁଁ ତ ଏବେ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନି, କାହିଁକିନା ଫାଷ୍ଟ ତ ୟାର ଦେହଟା ଖରାପ ରହିଥିଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓ ମାନଙ୍କରେ। ଆଉ ଏପର୍ଯ୍ୟନ୍ତ ବି ତା ଦେହଟା ପ୍ରପର୍ ଭଲ ହେଇନି, କିନ୍ତୁ ଟିକେ ଟିକେ ରିକଭର୍ କଲାଣି। ଆଉ ଖାସ୍ କରି ମୁଁ ଭିଡ଼ିଓ ନ କରିବାର କାରଣ ହେଲା ମୋ ଦେହ। ଯେବେ ଲାଷ୍ଟ ଭିଡ଼ିଓ କରିଥିଲି, 8-10 ଦିନ ହେଲାଣି ଆସିକି। ଥରେ ବସ ତ ବିଲକୁଲ ବି ଭଲ ନାହିଁ। ମୋ କାନ ପୁରା ଏକଦମ ପେନ୍ ହେଇ ଯାହାକି ଅବସ୍ଥା, ଯେତେ କଷ୍ଟ ଭୋଗିଲାଣି ମୁଁ, ଯେଉଁଟାକି ମୁଁ କଥାରେ ବି କହିପାରିବିନି। ଏପର୍ଯ୍ୟନ୍ତ ମୁଁ କହିବା ବି ଭଲରେ କହି ବି ପାରୁନି, କାହିଁକିନା ତ କାନ ସକାଶୁ ମୋର ଏତକ ସବୁ ପୁରା ସାଇଡ଼୍ ଯାକ ପୁରା ଦରଜ ହେଇଯାଇଛି। ତ ଯାହାଫଳରେ କି ମୁଁ କଥା ବେଶୀ କହିବାକୁ ମୋତେ ଭଲ ଲାଗୁନି, ମୁଁ କଥା ବେଶୀ କହି ବି ପାରୁନି। ଆଉ ନା ନିଜେ କିଛି କହିବା, ନା କଥା କାହା କଥାକୁ ଶୁଣିବା। ତ ମୋତେ ଏଇନେ ବିଲକୁଲ ବି ଭଲ ଲାଗୁନି। କାନ ଏକଦମ ପେନ୍ ହେଇ ମେଡ଼ିସିନ ଫେଡ଼ିସିନ କେତେ କେଉଁଠୁ ଖାଇସାରିଲାଣି, ସବୁ କରିସାରିଲାଣି, ତଥାପି ବି ଏପର୍ଯ୍ୟନ୍ତ 100%, ଓନ୍ଲି 30% ଭଲ ଅଛି। ତ ଯାହାଫଳରେ କି ମୁଁ କିଛିଟା କଥା ଏବେ ଟିକେ କହିପାରୁଛି। ଆଉ ତ ତେଣୁକରି ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିକି ଅପଲୋଡ଼ କରିଦେବି ବୋଲି। ଆଉ ତ ଦେଖାଯାଉ କେବେକୁ ଭଲ ଭାବରେ ପୁରା ଭଲ ହେଉଛି, ଆଉ ପୂର୍ବ ଭଳି ଭିଡ଼ିଓ ବନାଉଛି କି କରିପାରୁଛି କି ନ କରିପାରୁଛି ବି, ସେଇଟା ବି ଆଉ ମୁଁ ଜାଣିନି। ତ ଲଗାତାର କଥା କହିଦେଲା କ'ଣ ପୁରା କାନ ପୁରା ଚାଇଁ ଚାଇଁ ମାରିଦେଉଛି। କାନ ଭିତରେ ପୁରା ପାଚି ପୁରା ପୂଜ ରକ୍ତ ବାହାରି ଯେଉଁ ଅବସ୍ଥା, ବାପରେ! ଭଗବାନ ଏମିତି କଷ୍ଟକୁ ଶତ୍ରୁକୁ ବି ନ ଦିଅନ୍ତୁ। ତ ଘରେ ବର୍ତ୍ତମାନ ସମସ୍ତଙ୍କର ଦେହ ଖରାପ, କେହି ବି କାହାର ବି ଦେହ ଭଲ ନାହିଁ। ଗୁଗୁଲୁ ଆହାରିଆଡ଼େ ଖାଇଲା ବେଳକୁ ମଧ୍ୟ ବହୁତ କଷ୍ଟ ହେଉଛି। ତ ଆଶା କରୁଛି ଭଗବାନ ଜଲ୍ଦି ମୋତେ ଦେହଟା ମୋର ଭଲ କରିଦିଅନ୍ତୁ, ଆଉ ମୁଁ ପୁଣି ଆଗ ଭଳି ଭିଡ଼ିଓ ବନେଇପାରେ। ତ ଦେଖାଯାଉ, ଆଉ ବେଶୀ କିଛି କହିପାରିବିନି। ଯେତିକି କହିଲାଣି ସେତିକିରେ ମୋର ଦରଜ ହେଇଗଲାଣି ପୁରା ଗାଲ, କାନ ଫାନ ସବୁ। ମୁଁ ବେଶୀ କଥା ବି କହିପାରୁନି।